ଥାନା ରେ ମୁଖିଆଙ୍କୁ ମାଡ଼। ନ୍ୟାୟ ପାଇଁ ଥାନାକୁ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ପୋଲିସର ମାଡ଼ ମାରିଥିବା ଅଭିଯୋଗ। ଥାନା ଭିତରେ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ସୁବର୍ଣ୍ଣ ମୁର୍ମୁଙ୍କର ଏକ ହଂସ ଦେଉଳା ଗ୍ରାମର ଗାଲ ମୁର୍ମୁଙ୍କ ବିଲରେ ଚରୁଥିଲା ବେଳେ କୌଣସି କାରଣବଶତଃ ମରିଯାଇଥିଲା। ତେବେ ହଂସଟିକୁ ବିଷ ଦେଇ ମାରିଥିବା ଅଭିଯୋଗ କରି ସୁବର୍ଣ୍ଣ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ଗାଲ ମୁର୍ମୁଙ୍କ ଘରେ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ତେବେ ବିନା କୌଣସି କାରଣରୁ ମାଡ଼ ମାରିଥିବାରୁ ଗତ 18 ତାରିଖରେ ନ୍ୟାୟ ପାଇଁ ଗାଲ ମୁର୍ମୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଘଟଣାର ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ଥାନାକୁ ଡକାଯାଇଥିଲା। ମାତ୍ର ସୁବର୍ଣ୍ଣ ମୁର୍ମୁଙ୍କ ପକ୍ଷରୁ କେହି ବି ଜଣେ ଥାନାକୁ ନ ଆସିବାରୁ ଗାଲ ମୁର୍ମୁ ଏବଂ ତାଙ୍କ ସହ ଆସିଥିବା ସାହି ବାସିନ୍ଦାମାନେ ନ୍ୟାୟ ପାଇଁ ଜିଦ୍ ଧରିଥିଲେ। ତେବେ ବାଲିଆପାଳ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଗାଲ ମୁର୍ମୁଙ୍କ ସାଥିରେ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଦୋଳ ଗୋବିନ୍ଦ।
ତମ ନାଁ କ'ଣ?
ଗାଲ ମୁର୍ମୁ।
ଘର?
ଦେଉଳା।
କ'ଣ ଘଟଣା ହେଇଛି? ଥାନାକୁ କ'ଣ ପାଇଁ ଆସିଛନ୍ତି?
ଥାନାର ଆଇଥିଲେ ସାର୍। ଏଇ ମୁଁ କେସ୍ ପକେଇଥିଲି, ଥାନା ବାଲା କିଛି କହିଲାନି ଯୋଗୁରୁ ମୁଁ ଆଇଥିଲି।
କ'ଣ ଅଡୁଆ କ'ଣ ହେଇଛି?
ଅଡୁଆ ହଂସ ତାର ଆମ ବିଲର କିଏ ତାର ବିଷ ପକେଇ ଦେଇଥିଲା। ଦେଇ ମୋତେ ହାଟରୁ ବି ହଂସ ଆଣିଲା ହାଟକୁ ଝୁଲାରେ ଭରିକି।
କିଏ?
ଅର୍ଜୁନ, ଇଏ ସୁବର୍ଣ୍ଣ ମୁର୍ମୁ। ଆଉ ରାୟମୁନି ମୁର୍ମୁ।
ଆଚ୍ଛା, ସେମାନେ କିଏ ସବୁ?
ସେମାନେ ତାର ସରପଞ୍ଚ, ତା ଭାଇ।
କିଏ ସରପଞ୍ଚ କିଏ?
ଦୋଳ ଗୋବିନ୍ଦ।
ଆଚ୍ଛା, ତାପରେ କ'ଣ ହେଲା କୁହ।
ତାପରେ ମୋତେ ବାଟ ହାଟର ପିଟିଲା। ଫେର ବାଟରେ ବି ଘୁଷାରିକି ପିଟିଲା, ମୋ ପୁଅ ବି ପିଟିଲା। ମୋତେ ବି ପିଟିଲା।
କିଏ ପିଟିଲା?
ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ନୁହେଁ।
ମୁନା ହାଁସଦା।
ଘର?
ଦେଉଳା।
ତମେ କ'ଣ ଅଛ?
ମୁଁ ଆମ 11 ନମ୍ବର ୱାର୍ଡ଼ ଉତ୍ତର ସାହିର, ଦେଉଳା ଉତ୍ତର ସାହିର ମୁଁ ହେଉଛି ଗାଁ ମୁଖିଆ।
ଆଚ୍ଛା, କ'ଣ ପାଇଁ ଥାନାକୁ ଆସିଥିଲ?
ଥାନାକୁ ଆସିଥିଲେ ଆମ ସାହିର ବିଧବା ମହିଳାକୁ ଆମର ମଧୁପୁରା ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ପିଟିଥିବାରୁ ଆମେ ଥାନାର ଗୋଟେ FIR ଦେଇଥିଲେ। ତାପରେ ଆମେ ଆସିଥିଲୁ ସମାଧାନ ପାଇଁ। ତାପରେ ଆମେ ଆସିକୁ ତାପରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ।
ତମେ ଚାହୁଁଛ କ'ଣ?
ମୁଁ କ'ଣ କରିବି? ଥାନା ଏଇଟା ମାନେ ପବ୍ଲିକ ମାନଙ୍କ ନ୍ୟାୟ ପାଇଁ ନା ଏଇଟା ଅନ୍ୟାୟ ପାଇଁ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।